ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦୀର୍ଘ 11 ଦିନ ଧରି ଚାଲିଥିଲା ଏବଂ ଗତକାଲି ଏହା ଶେଷ ହୋଇଛି। ସେ ପରିସମାପ୍ତି ପରେ ଧର୍ମର ବିଜୟ, ଅଧର୍ମର ବିନାଶ ମଧ୍ୟ ଘଟିଛି। ନିଶ୍ଚିତ ଭାବେ ଆମେ କହିପାରିବା ଯେ କଂସ ଭୂମିକାରେ ଯିଏ ରହିଥିଲେ ହୃଷିକେଶ ଭୋଇ, ଆଜି ତାର ପାପର ପ୍ରାୟଶ୍ଚିତ ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। କାରଣ ଯେ କଂସ ଭୂମିକାରେ ଅଭିନୟ କରିଥିବା ଶ୍ରୀକୃଷ୍ଣକୁ ବିଭିନ୍ନ ଉଦ୍ୟମ କରିଛନ୍ତି ମାରିବା ପାଇଁ, ବିଭିନ୍ନ ଯୋଜନା କରିଛନ୍ତି, ତାର ପ୍ରାୟଶ୍ଚିତ ପାଇଁ ଆଜି ଶ୍ରୀକ୍ଷେତ୍ର ଆସି ପହଞ୍ଚନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ହୃଷିକେଶ ଭୋଇ ଆମ ସହିତ ଯୋଡ଼ି ହେଇଛନ୍ତି। କ'ଣ କହିବା ଆଜ୍ଞା, ଯେହେତୁ ଆପଣ 11 ଦିନ ଧରି ଯେଉଁ କଂସ ଭୂମିକାରେ ଅଂଶଗ୍ରହଣ କରିଥିଲେ ଏବଂ ଅହରହ ଉଦ୍ୟମ କରିଥିଲେ କୃଷ୍ଣଙ୍କୁ ମାରିବା ପାଇଁ ଯୋଜନା କରୁଥିଲେ, ତାର ପ୍ରାୟଶ୍ଚିତ ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, କିପରି ରହିଛି ଟୋଟାଲ 11 ଦିନର ଯେଉଁ ରହିଥିଲା ଆପଣଙ୍କର ସ୍ମୃତି ରହିଥିଲା, ଯେଉଁ ଅଭିନୟ ରହିଥିଲା, ତାହାକୁ ପ୍ରାୟଶ୍ଚିତ କରିବା ପାଇଁ ଆସିଛନ୍ତି, କ'ଣ କହିବେ ନେଇ?
11 ଦିନ ଧରି ଯେଉଁ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ଚାଲିଥିଲା, ସେଥିରେ ମୁଁ କଂସ ଭୂମିକାରେ ଅଭିନୟ କରୁଥିଲି। କଂସ ଗୋଟିଏ ଖଳନାୟକ ନୁହଁ, ସେ ଗୋଟେ ମହାନାୟକ। ଶ୍ରୀକୃଷ୍ଣ ଜଗନ୍ନାଥଙ୍କୁ ଯିଏ ତାଙ୍କର ନାମ ଉଚ୍ଚାରଣ କରେ, ତାଙ୍କୁ ମୁଁ କଠୋର ଦଣ୍ଡ ବିଧାନ କରିଛି। ସେଠି ତାଙ୍କରି ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ, ଧର୍ମର ରକ୍ଷା କରିବା ପାଇଁ, ଧର୍ମର ଜୟ ଧର୍ମର ବିନାଶ ସବୁବେଳେ। ତ ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସି ମୁଁ କ୍ଷମା ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋତେ ତମେ କ୍ଷମା କରିଦିଅ। ତୁମରି ଆଶୀର୍ବାଦରେ ମୁଁ ଅନେକ ଅଭିନୟ କରିଛି। ଆଜି ଯଦି କିଛି ବା ମୋର ଭୁଲ ହେଇଥିବ, ସେଥିପାଇଁ ମୋତେ ମୋକ୍ଷ କର ପ୍ରଭୁ, ମୋତେ ତ୍ରୁଟି, ମୋର ଏ ତ୍ରୁଟିକୁ ମାର୍ଜନା କରିବ ବୋଲି ମୁଁ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରି ମୁଁ ପ୍ରାର୍ଥନା କରୁଛି।
ବାସ୍ତବରେ କ'ଣ କହିବା, ହୃଷିକେଶ ଭୋଇ ଜଣେ ସାଧାରଣ ମଣିଷ, କଂସ ଭୂମିକାରେ 11 ଦିନ ଅଭିନୟ କରିଥିଲେ, ତ କିପରି ଦେଖିବା ଯେହେତୁ ଆପଣ ପୁଣି ହୃଷିକେଶ ଭୋଇକି ଫେରି ଆସିଛନ୍ତି, ଏଇ ଯେଉଁ 11 ଦିନ ଯେଉଁ ରହିଥିଲା ଆପଣଙ୍କ ଯାତ୍ରା ଯେଉଁ ରହିଥିଲା, କିଛି ନିଶ୍ଚିତ ଭାବରେ ଏହାକୁ ମନେ ପକେଇବ କି?
ହଁ, 11 ଦିନର ଯାତ୍ରାକୁ ଲୋକେ ତ ବର୍ଷ ବର୍ଷ ଧରି ମନେ ପକାନ୍ତି, ମୁଁ ବି ମନେ ପକାଉଥାଏ। କିନ୍ତୁ ଯେତେବେଳେ ଯବନିକା ଘଟିବାର ତାର ସମୟ ଆସେ, ଅନ୍ତ ଘଟିବାର ସମୟ ଆସେ, ସେତେବେଳେ ବହୁତ ଦୁଃଖ ଲାଗେ ଯେ ଆହୁରି କିଛି ଦିନ ଧନୁଯାତ୍ରା ହୁଅନ୍ତା କି। ଯେତେବେଳେ କୃଷ୍ଣ ବଳରାମଙ୍କ ଦର୍ଶନ ଆସିଯାଏ, ସେତିକି ବେଳେ ମୁଁ ନିଜକୁ ନିଜେ ଭାବେ, ଆଜି ମୁଁ ମୋକ୍ଷ ହେଇଗଲି। ଅନେକ ବାର ମତେ ମାରି ମୋକ୍ଷ କଲ ନରହରି, ଏହା କହି ଜଗନ୍ନାଥଙ୍କର ସେଇ କୃଷ୍ଣଙ୍କର ଚରଣାରବିନ୍ଦରେ ପଡ଼ି ଧର୍ମର ଯେତେବେଳେ ସବୁବେଳେ ଜୟ ହେଉଥାଏ, ଅଧର୍ମର ବିନାଶ ହୋଇଥାଏ, ଲୋକେ ସେଇ କଥାକୁ ସବୁବେଳେ ମନେ ପକାନ୍ତି, ସବୁବେଳେ କହୁଥାନ୍ତି କି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ଯେତେବେଳେ ଆପଣ ଅଭିନୟ କରୁଥିଲେ, କୃଷ୍ଣଙ୍କୁ ବିଭିନ୍ନ ଯୋଜନା କରୁଥିଲେ ହତ୍ୟା କରିବା ପାଇଁ, ସତ୍ୟର ଜୟ ହେଇଛି, ତ ଏ ନେଇ ଆପଣ ଯେଉଁ ମଧ୍ୟ ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି ପାପ କ୍ଷୟ କରିବା ପାଇଁ, ତ କିପରି ରହିବ ଆଜି ପୁରୀରେ ଶ୍ରୀକ୍ଷେତ୍ର ମାଟିକୁ ଆସିଛନ୍ତି, କିପରି ରହିବ, କିପରି ଯୋଜନା ରହିବ?
ଆଜି ପ୍ରଥମରେ ମୁଁ ଏଇ ଗୋବର୍ଦ୍ଧନ ପୀଠକୁ ଆସିଛି। ମୁଁ ଯିବି ମହୋଦଧିରେ ମୋର ପଇତା ବିସର୍ଜନ କରି, ସ୍ନାନ କରି, ସେଇଠୁ ଆସି ପୁଣି ମୁଁ ଜଗନ୍ନାଥଙ୍କ ପାଖକୁ ଯାଇ ସେଇଠି କ୍ଷମା ପ୍ରାର୍ଥନା କରିବି, ତାପରେ ଯାଇ ମୁଁ ମୋକ୍ଷ ପାଇବି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆପଣ, କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ ତାର ପାପ ପ୍ରାୟଶ୍ଚିତ ପାଇଁ ଆଜି ଶ୍ରୀକ୍ଷେତ୍ର ମାଟିକୁ ଆସିଛନ୍ତି ଏବଂ ମହୋଦଧିରେ ସ୍ନାନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଶଙ୍କରାଚାର୍ଯ୍ୟଙ୍କ ଦୀର୍ଘ ଆଶୀର୍ବାଦ ନେଲା ପରେ ସେ ନିଜକୁ କ୍ଷମା କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ 11 ଦିନ ଯେଉଁ ଧରି ଚାଲିଥିଲା, ଯେଉଁ ଧନୁଯାତ୍ରା ଚାଲିଥିଲା, ତାର ପରିସମାପ୍ତି ଘଟିସାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସିଏ ମଧ୍ୟ ଆଜି କ୍ଷମା ପ୍ରାର୍ଥନା ପାଇଁ ଆଜି ଶ୍ରୀକ୍ଷେତ୍ର ମାଟିକୁ ଆସିଛନ୍ତି। ମହାପ୍ରଭୁ ଦର୍ଶନ କରି ତାଙ୍କର ଯେଉଁ ରହିଛି, କଂସ ଭୂମିକା ଯେଉଁ ଅଭିନୟ କରିଥିଲେ, ଶ୍ରୀକୃଷ୍ଣ ମାରିବା ପାଇଁ ଯେଉଁ ଯୋଜନା କରିଥିଲେ, ତାର କ୍ଷମା ପ୍ରାର୍ଥନା ପାଇଁ ଶ୍ରୀକ୍ଷେତ୍ର ମାଟିରୁ ଏହି ଆଶୀର୍ବାଦ ଲାଭ କରିକି ପୁଣି ଫେରିଯିବେ ବରଗଡ଼। ପୁରୀରୁ ଦିବ୍ୟ ବିଶ୍ୱାସ, ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।